ରଖିବି ଅନନ୍ତ।
କି କରି ପାରେ ବଳବନ୍ତ।
ସେ ଆଜ୍ଞା ଭଗବାନ ଫକୀର ବେଶରେ ସେଇ ପୁଅମାନଙ୍କୁ ଉଦ୍ଧାର କଲେ।
ହଁ ହଁ।
ମନରେ ବିଚାର କଲେ, ପୁଅମାନେ ଯଦି କ୍ଷୀର ନ ପିଇବେ, ପୁଅମାନେ ବଞ୍ଚିବେ କେମିତି? ତେଣୁ ପ୍ରତିଦିନ ଆଜ୍ଞା ପୋଖରୀ କୂଳକୁ ଯାଇ ମା ମାନଙ୍କ ଠାରୁ କ୍ଷୀର ଭିକ୍ଷା ମାଗି ପୁଅମାନଙ୍କୁ କ୍ଷୀର ଦେଉଥିଲେ।
ବେଶ।
ଏହିପରି 21 ଦିନ ହେବାରୁ ଭଗବାନ ନିଜେ ଆଜ୍ଞା ନାମକରଣ କଲେ। ବଡ ପୁଅର ନାମ ଦେଲେ ହରି, ଆଉ ସାନ ପୁଅର ନାମ ଦେଲେ ଏହି ଦିନ ଠାରୁ ପୁତ୍ରମାନଙ୍କର ନାମ ହରି ଅର୍ଜୁନ।
ଅର୍ଜୁନ। ହେଲା ହେ।
ସେହି ପୁତ୍ରମାନେ ଆଜ୍ଞା ଫକୀରଙ୍କ ଗୃହରେ ରହିକି କେମିତି ବଢିବାରେ ଲାଗିଛନ୍ତି?
କେମିତି?
ତୁମେ ମହାଭାରତ, ତୁମେ ଅର୍ଜୁନ ରଥ, ତୁମେ ମହାଭାରତ ଅର୍ଜୁନ ରଥ, ସାରଥି ସାଜିଲ
ଚକ୍ରଧାରୀ।
କୃଷ୍ଣ ମୁରାରି, କୃଷ୍ଣ ମୁରାରି, ଦୁଷ୍ଟ ଦଳନକାରୀ, ପତିତ
ପାବନ ଶ୍ୟାମ ମୁରଲୀଧାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ।
ତୁମେ ମହାଭାରତ,
ତୁମେ ଅର୍ଜୁନ ରଥେ, ତୁମେ ମହାଭାରତେ, ତୁମେ ଅର୍ଜୁନ ରଥେ,
ସାରଥି
ସାଜିଲ ଚକ୍ରଧାରୀ।
କୃଷ୍ଣ ମୁରାରି, କୃଷ୍ଣ ମୁରାରି,
ଦୁଷ୍ଟ ଦଳନକାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ।
ଦିନ ଦିନ ବଢୁଛନ୍ତି ରାଜାଙ୍କ କୁମର, ଦିନ ଦିନ ବଢୁଛନ୍ତି ରାଜାଙ୍କ କୁମର।
ଓହୋ।
ପୂର୍ବ ପକ୍ଷ ମାନେ ଜନେ ବଳେ ଶଶଧର, ପୂର୍ବ ପକ୍ଷ ମାନେ ଜନେ ବଳେ ଶଶଧର।
ବୋଲ ବୋଲ। ଓହୋ।
ଚନ୍ଦ୍ର ଯେହ୍ନେ ଆଜ୍ଞା ଦିଶେ ସୁଶୋଭନ, ଚନ୍ଦ୍ର ଯେହ୍ନେ ଆଜ୍ଞା ଦିଶେ ସୁଶୋଭନ, ସେହିପରି ଦିଶୁଛନ୍ତି ରାଜାଙ୍କ ନନ୍ଦନ।
କୃଷ୍ଣ ମୁରାରି, କୃଷ୍ଣ ମୁରାରି, ଦୁଷ୍ଟ ଦଳନକାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ।
6 ମାସେ ପୁତ୍ରଙ୍କୁ ଯେ ଖୁଆଇଲେ ଭାତ, 6 ମାସେ ପୁତ୍ରଙ୍କୁ ଯେ ଖୁଆଇଲେ ଭାତ, 9 ମାସେ ପୁତ୍ରଙ୍କର ଅଙ୍କୁରିଲା ଦାନ୍ତ, 9 ମାସେ ପୁତ୍ରଙ୍କର ଅଙ୍କୁରିଲା ଦାନ୍ତ।
ଓହୋ। ଓହୋ। ବୋଲ ବୋଲ।
ଏକ ବର୍ଷେ କୁମର ହୋ ଦାଣ୍ଡରେ ଚଲଇ, ଏକ ବର୍ଷେ କୁମର ହୋ ଦାଣ୍ଡରେ ଚଲଇ, 5 ବର୍ଷେ କଣି ଛୁଆ ଉତ୍ସବ କରଇ।
ଓହୋ। ଓହୋ। କୃଷ୍ଣ ମୁରାରି, କୃଷ୍ଣ ମୁରାରି, ଦୁଷ୍ଟ ଦଳନକାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ, ପତିତ ପାବନ ଶ୍ୟାମ ମୁରଲୀଧାରୀ।
6 ମାସରେ ଆଜ୍ଞା ପୁତ୍ରମାନଙ୍କୁ ଭାତ ଖାଇଲେ, 9 ମାସରେ ପୁତ୍ରମାନଙ୍କୁ ଆଜ୍ଞା ଦାନ୍ତ ଅଙ୍କୁରିଲା। ଏକ ବର୍ଷରେ ଆଜ୍ଞା କୁମର ମାନେ ଦାଣ୍ଡରେ ଚାଲିଲେ। ଦେଖୁ ଦେଖୁ ଯେତେବେଳେ 5 ବର୍ଷ ହେଲା, 5 ବର୍ଷରେ ଆଜ୍ଞା ସେଇ ଫକୀର କହିଲେ କଣ, ଆରେ ପୁଅ ହରି ଅର୍ଜୁନ, ଆରେ ପୁଅ ହରି ଅର୍ଜୁନ, ଶୁଣରେ ପୁଅମାନେ, ତୁମକୁ ତ ଏବେ 5 ବର୍ଷ ହେଲା, ମୁଁ ଚାହୁଁଛି ତୁମେ 5 ବର୍ଷରେ ପାଠ ପଢିବ।
ହଁ। ଠିକ ଅଛି, ଆମେ ପାଠ ପଢିବାକୁ ଯିବେ।
କାହିଁକି ଜାଣିଛ ପୁଅମାନେ?
କାହିଁକି?
ପ୍ରଥମେ ନାଚିତ
ବିଦ୍ୟା,
ଦ୍ୱିତୀୟ
ନାଚିତ ଧନ, ପୁଣ୍ୟ
ନାଚିତ ସେ କେଉଁ
କରେ ସତୀ।
ଏ ମୋର କୁନା କୁନି ଛୋଟ ଛୋଟ ଭାଇ ଭଉଣୀ ମାନେ, ବାଲ୍ୟକାଳରେ ପାଠ ପଢିବା।
ହଁ ହଁ। ହଁ।
ଯଦି ବାଲ୍ୟକାଳରେ ପାଠ ନ ପଢିବା, ଯୌବନ କାଳରେ ପାଠ ହବ କି?
ନା ନା, ହବନି।
ଏମିତି ନିଶ ଉଠା କାଠ,
ଛତୁ ଫୁଟା କାଠ।
ଆମର ଯଦି ନିଶ ଉଠିଯିବ, ଆମେ ଯୌବନ ହୋଇଯିବା, ପାଠ ପଢିଲେ କେଉଁ କାର୍ଯ୍ୟ ଲାଗିବ? କୌଣସି କାର୍ଯ୍ୟ ଲାଗିବ ନାହିଁ।
ହଁ ହଁ।
କାଠରେ ଯଦି ଛତୁ ଫୁଟିଯାଏ, ତାହେଲେ କାଠଟେ କୌଣସି କାର୍ଯ୍ୟ ଲାଗିବ?
ହଉ। ନା, ଲାଗିବନି।
ସେମିତିକା ଆମେ ପ୍ରଥମରେ ପାଠ ପଢିବା, ଦ୍ୱିତୀୟରେ ଧନ ଅର୍ଜନ କରିବା, ତୃତୀୟରେ ଧନ ଅର୍ଜନ କରି ତୃତୀୟରେ ପୁଣ୍ୟ ଲାଭ କରିବା।
ହଉ। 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 ଆଚ୍ଛା ଆଚ୍ଛା।
ତେଣୁ ଟିକା ଗୋବିନ୍ଦ ଲେଖିଲେ କଣ?
କଣ ଲେଖିଲେ?
ପାଣି ଥାଉ ବନ୍ଧ ବାନ୍ଧରେ
କୁମର କରି।
ସରୋବର।
ପାଣି ଶୁଖିଗଲେ
ହଂସ ଉଡ଼ିଯିବ, ପିଣ୍ଡ ହେବ ନାରକାର, ପିଣ୍ଡ ହେବ ନାରକାର।
ପାଣି ଥାଉ ବନ୍ଧ ବାନ୍ଧରେ କୁମର,
ପୁରୀ ଥାଉ ସରୋବର, ହଂସ ଉଡ଼ିଯିବ, ପିଣ୍ଡ ହେବ ନାରକାର।
ପାଣି ଶୁଖିଗଲେ ପାଣି ଥାଉ ଥାଉ ଯଦି ବନ୍ଧକୁ ନ ବାନ୍ଧିବା, ପାଣିଟା କଣ ରହିବ?
ହଁ ହଁ। ନା ନା, ରହିବନି।
ସେମିତିକା ସମୟ ଥାଉ ଥାଉ ଯଦି ଆମେ କାର୍ଯ୍ୟ ନ କରିବା, ସମୟ କଣ ରହିବ?
ହଁ ହଁ।
ରହିବନି।
ଆଚ୍ଛା ଆଚ୍ଛା।
ତେଣୁକରି ଆମେ ପ୍ରଥମରେ ପାଠ ପଢିବା, ଦ୍ୱିତୀୟରେ ଧନ ଅର୍ଜନ କରିବା, ତୃତୀୟରେ ଧନକୁ ଟିକେ ସଞ୍ଚୟ କରି ରଖିବା।
ହଉ। ବେଶ।
ଆଉ ଯେତେବେଳେ ବାର୍ଦ୍ଧକ୍ୟ ସମୟ ଆସିବ, ସେଇ ଧନ ଆମକୁ କାର୍ଯ୍ୟରେ ଲାଗିବ।
ହଁ। ହଉ। ଆଚ୍ଛା ଆଚ୍ଛା।
ଆଜିକାଲି ଯେଉଁ ଯୁଗ ହେଲାଣି, ଯଦି ପିତା ମାତା ଠାରେ ଟଙ୍କା ଅଛି, ପୁଅ ପଚାରିବ, ଝିଅ ପଚାରିବ, ବଧୂ ପଚାରିବ।
ହଁ। ବେଶ।
ଯଦି ଟଙ୍କା ନାହିଁ, ନେଇକି ବୃଦ୍ଧାଶ୍ରମରେ ଛାଡ଼ିକି ଚାଲି ଆସିବେ।
ହଁ।